କେହି ଦେଖନ୍ତି ନାହିଁ ତୁମ ଲୁହକୁ, କେହି ଅନୁଭବ କରନ୍ତି ନାହିଁ ତୁମ କଷ୍ଟକୁ, କେବଳ ଦେଖିଥାନ୍ତି ତୁମ ଭୁଲଟିକୁ। ଜଣଙ୍କ ଉପରେ ଦୋଷ ଲଦିବା ଆଗରୁ ଥରୁଟିଏ ନିଶ୍ଚିନ୍ତ ଭାବନ୍ତୁ କି ଆପଣ କେତେ ଦୂର ଠିକ୍। ଯାହାର ମନ ପବିତ୍ର, ସେ ଈଶ୍ୱରଙ୍କୁ ନ ପୂଜିଲେ ମଧ୍ୟ ଭଗବାନଙ୍କ କୃପା ତା ଉପରେ ସଦା ରହିଥାଏ। କିନ୍ତୁ ଯାହାର ମନ ଅପବିତ୍ର, ପର ବିରୁଦ୍ଧରେ ଚିନ୍ତା କରିଥାଏ, ସେ ଭଗବାନଙ୍କୁ ଯେତେ ପୂଜା କଲେ, ଭଗବାନଙ୍କୁ ପାଖରେ ସାଙ୍ଗରେ ଧରିକି ବୁଲିଲେ ମଧ୍ୟ କେବେ ବି ସେ ଈଶ୍ୱରଙ୍କ କୃପା ଲାଭ କରିପାରିନଥାଏ। ଯିଏ ଆପଣଙ୍କ ରାଗକୁ ସହି ମଧ୍ୟ ଆପଣଙ୍କୁ ପ୍ରେମ କରୁଛି, ଆପଣଙ୍କ ସାଥ ଛାଡ଼ୁନାହିଁ, ତାହାଠାରୁ ଅଧିକ ଭଲ ପାଉଥିବା ମଣିଷ ଆପଣଙ୍କୁ କେବେ ବି ମିଳିବେ ନାହିଁ। ଯିଏ ଆସିବାକୁ ଚାହେଁ ତା ପାଇଁ ବାଟର ଅଭାବ ନାହିଁ, ଆଉ ଯିଏ ଯିବାକୁ ଚାହେଁ ତା ପାଇଁ ବାହାନାର ଅଭାବ ନାହିଁ। କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ତେଣୁ ସବୁ କର୍ମ ଉପରେ ନିର୍ଭର କରେ। ତେଣୁ କର୍ମକୁ ବିଶ୍ୱାସ କର। ଜନ୍ମ ହେବା ଭାଗ୍ୟର ଫଳ ହୋଇଥାଏ ଆଉ ମୃତ୍ୟୁ ସମୟର ଫଳ ହୋଇଥାଏ। କିନ୍ତୁ ମୃତ୍ୟୁ ପରେ ମଧ୍ୟ ଲୋକଙ୍କ ହୃଦୟରେ ରହିବା କେବଳ ନିଜ କର୍ମର ଫଳ ହୋଇଥାଏ। ସର୍ବଦା ଜୀବନରେ ଗୋଟାଏ ନିୟମ ରଖ କି ସତ୍ୟ କୁହ, ସିଧା କୁହ, ମୁହଁରେ କୁହ। ଯିଏ ନିଜର ହୋଇଥିବେ ସେ ବୁଝିପାରିବେ, ଆଉ ଯିଏ ନାମକୁ ମାତ୍ର ସେ ଆପେ ଦୂରେଇ ଯିବେ।